ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଫାର୍ଷ୍ଟ ବାଲି ତୃତୀୟାର ଯେତେକ ମ୍ୟାରିଡ଼ ଓମେନ୍ ଅଛନ୍ତି, ସମସ୍ତଙ୍କୁ ବାଲି ତୃତୀୟାର ବହୁତ ସାରା ଅଭିନନ୍ଦନ। ବାଲି ତୃତୀୟା ମୋଷ୍ଟଲି ବ୍ରାହ୍ମଣ ଘରେ ହିଁ ମାନେ ସେଲିବ୍ରେଟ୍ ହୁଏ, ଜାଣିଥିବେ ବୋଧେ ଆପଣମାନେ। ଆଉ ମାନେ ଅଲଗା ଜାଗା ଗୁଡ଼ାକରେ ଯେମିତି ବିହାର ହେଲା କି ନେପାଳ, ମାନେ ତିଜ ହିସାବରେ ବି ସେଲିବ୍ରେଟ୍ କରନ୍ତି। ଆଜି ବି ତିଜ, ଆଜି ବି ବାଲି ତୃତୀୟା। ଆଉ ଆଜି ବି ଏଠି କର୍ଣ୍ଣାଟକରେ ଆଜି ବି ଗଣେଷ ପୂଜା ସେଲିବ୍ରେଟ୍ କରୁଛନ୍ତି ତାଙ୍କର। ଆମର କାଲି ଗଣେଷ ପୂଜା 19ରେ, ବଟ୍ ଆଜି 18ରେ ତାଙ୍କର ଆଜି ଗଣେଷ ପୂଜା ବି ହେଉଛି। ତ ଆମର ତ ଆଜି ବାଲି ତୃତୀୟା, ତ ପୁରା ଫାଷ୍ଟିଂ, ପୁରା ଉପାସ ଆଜି। ଭଲ ଲାଗେ ସେମିତି ଗୋଟେ ଗୋଟେ ଦିନ। ମୋତେ ତ ଉପାସ ବହୁତ ପସନ୍ଦ, ମୋତେ ଭଲ ଲାଗେ ଖାଇବା। କୋର୍ସ ଖାଇବା ଜିନିଷଟା ଯଦି ନଥିବ କୋର୍ସରେ, ମୋତେ ବହୁତ ଭଲ ଲାଗେ, ତ ଖୁସି ଲାଗେ। ମାନେ ଯେଉଁଦିନ ମୁଁ ଜାଣିଥିବି ମୁଁ ଆଜି ଉପାସ ଅଛି, ମୋତେ ସେଦିନ ଭୋକ ଫୋକ ଆଉ କିଛି ଲାଗିବନି। ବଡି ମାନେ ଏମିତି ଗୋଟେ ନ୍ୟାଚୁରାଲି ହିଁ ବଡି ପୁରା ବହୁତ ମୋତେ କାହିଁ ଭଲ ଲାଗେ। ସମସ୍ତଙ୍କୁ ଉପାସ ଥିଲେ ଟିକେ ଏନର୍ଜି ଡାଉନ୍ ଲାଗେ, ମୋର କିନ୍ତୁ ଉପାସରେ ମୋତେ ସବୁ କାମ କରିବା ପାଇଁ ଇଚ୍ଛା ହୁଏ। ମୁଁ ଗୋଟେ ଏକ୍ସେପସନ୍ ଗୋଟେ। ତ ଆଜି ବାଲି ତୃତୀୟା, ମୁଁ ଜାଣିଛି ଯେତିକି ବାଲି ତୃତୀୟାଟା ହୁଏ, ସେ ମା ପାର୍ବତୀ କରିଥିଲେ ଶିବ ଠାକୁରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ସେ ବାଲିରେ ହିଁ ଲିଙ୍ଗ ମାନେ ବନେଇକି ସେ ପୂଜା କରିଥିଲେ, ସେଇଥିପାଇଁ ବାଲି ତୃତୀୟା ହିଁ କୁହାଯାଏ ନା କ'ଣ। ଆଉ ଭଲ ଲାଗେ ଏମିତିଆ ମାନେ ଥାଏ, ଯାହା ଘରେ ଥାଏ, ଯେଉଁମାନେ ଜାଣିଥିବେ ତ ଜାଣିଥିବେ ବାଲି ତୃତୀୟା କ'ଣ। ସେଇଟା ଫାଷ୍ଟିଂ ସ୍ୱାମୀମାନଙ୍କ ପାଇଁ ହିଁ କରନ୍ତି, ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସେଇ ଜିନିଷଟା କରନ୍ତି। ଆଉ ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇବି। ପୁଅ ବି ଗାଧେଇବ ଆଜି। କାଲି ଆକ୍ଚୁଆଲି ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ତ ଥଣ୍ଡା ମେଡ଼ିସିନ ଖାଇକି ସକାଳୁ ଲେଟ୍ରେ ନିଦ ଭାଙ୍ଗିଲା। ତ ପୁଅ ବ୍ରେକଫାଷ୍ଟ କରିଦେଇଛି। ଆଜି ତ କିଛି ମୋର ତ କିଛି କରିବାର ନାହିଁ। ହଜବ୍ୟାଣ୍ଡ ବି ଆଜି ଆମର କିଛି ଖାଲି ପାଣି ପିଇଛନ୍ତି, ଆଉ କିଛି ଖାଇ ବି ନାହାନ୍ତି। ସେ ସବୁ ବର୍ଷ ସେମିତି ହିଁ କରନ୍ତି, ତାଙ୍କୁ ଯେତେ ମନା କଲେ ବି ସେ କିଛି ଖାଉନଥିବେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ଏବେ ଯାଉଛି ଗାଧେଇ ପାଧେଇକି ଟିକେ ରେଡ଼ି ହେବି। ମେହେନ୍ଦି ବି କରିନି, ମେହେନ୍ଦି ବି ଆଜି ହାତରେ କରିବା କଥା। ମାନେ ମେଞ୍ଜୁଆତି ପତ୍ର ଯେଉଁ ଲଗାନ୍ତି, ସେଇଟା ମେଞ୍ଜୁଆତି ପତ୍ର ଲଗାଇବା କଥା। ଆଉ କରିବି ମେହେନ୍ଦି, କାଲି ରାତିରେ ଆଉ କରିପାରିଲିନି। ଏବେ ଗାଧେଇକି ଆସେ, ଗାଧେଇକି ଆସିସାରିଲା ପରେ ଯାହା ପୁଅକୁ ଟିକେ ଖୁଆଖୁଇ କରିଦେଇକି ତାପରେ ମେହେନ୍ଦି କରିବି। ଆଉ ବେଲ ଆକ୍ଚୁଆଲି ଦରକାର, ବେଲ କିନ୍ତୁ ଏଠୁ ମିଳୁନି ପୂଜା ପାଇଁ। ଦେଖାଯାଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନଙ୍କର ଗଣେଶ ପୂଜା ପ୍ରିପାରେସନ୍ ତ ନିହାତି ଚାଲିଥିବ। କ'ଣ ଡ୍ରେସ୍ ପଟା କ'ଣ ଆଣିଛନ୍ତି? କାହିଁକିନା ଗଣେଶ ପୂଜା ପୂର୍ବ ଦିନ ମୋତେ ତ ଆଗରୁ ରାତି ନିଦ ହୁଏନି, କାହିଁକିନା ନୂଆ ଡ୍ରେସ୍ ପିନ୍ଧିବି, ମୁଁ ଯିବି ସ୍କୁଲ ଯିବି, ମୋତେ ଏଇ ଟାଇପ୍ର ଫିଲିଙ୍ଗସ୍ ଆସେ। ଆଉ ସ୍କୁଲ ଟାଇମ୍ର ମେମୋରି ହେଉଛି ବେଷ୍ଟ ମେମୋରି, ଯେଉଁଟାକି କଲେଜ ଟାଇମ୍ରେ ନଥାଏ। +2 ଟାଇମ୍ରେ ଯେତେବେଳେ କୋଚିଂ ସେଣ୍ଟରରେ ସେଇ ଟାଇମ୍ରେ ଥିଲା ତ ଭଲ ଲାଗେ। ତାପରେ +3 ଟାଇମ୍ରେ କଲେଜ ବି ଗଲାବେଳକୁ ବି ବହୁତ ଭଲ ଲାଗେ ପୂଜା କରିବା ପାଇଁ। ଆଉ ଠାକୁରଙ୍କୁ ପୂଜା ସହିତ ମାନେ ଆଉ ଟିକେ ଲାଗେ ଯେ ଡ୍ରେସ୍ ପତ୍ର ପିନ୍ଧିକି ମାନେ ଟିକେ ଷ୍ଟାଇଲ୍ ମାରିକି ଟିକେ ଯିବି, କାହିଁକିନା ସ୍କୁଲିଂ ଡ୍ରେସ୍ ଛାଡ଼ିକି, ମାନେ ନର୍ମାଲ୍ ୟୁନିଫର୍ମ ଛାଡ଼ିକି ଆମେ ସେଇ ଅକେଜନ୍ ଗୁଡ଼ାକରେ ହିଁ ଆମେ ପିନ୍ଧିକି ଯାଇଥାଉ ଯାହା ବି ଆମ ମନ ପସନ୍ଦର ଡ୍ରେସ୍। ସେଇ ଜିନିଷଟା ମିସ୍ କରୁଛି। ବାହାରେ ରହିଲେ ସେଇ ଜିନିଷଟା ମିସ୍ ହୁଏ। ଏଠି ଆକ୍ଚୁଆଲି ସବୁ ବର୍ଷ ପୂଜା ହୁଏ, ବଟ୍ ଏଥର କ'ଣ ହେଇଛି, ମାନେ କିଛି ଝଗଡ଼ା ଫଗଡ଼ା ଲାଗିକି ଏଠି ଆମ କମ୍ୟୁନିଟିରେ ପୂଜା ଏଥର କରୁନାହାନ୍ତି। ଆଜି କିନ୍ତୁ ଜଣେ ଓଡ଼ିଆ ନାନୀ ତାଙ୍କ ଘରକୁ ଡାକିଛନ୍ତି, 4ଟାରେ ଆଜି ପୂଜା ଅଛି ତାଙ୍କର। ତ ଆଜି ଯିବୁ 4ଟାରେ, ଗଣେଶ ପୂଜା ଦେଖିକି ଆସିବୁ। ସେ ଘରେ ପୂଜା କରୁଛନ୍ତି। ମୁଁ କରିଥାନ୍ତି ଏଥର ଭାବିଥିଲି ଗଣେଶ ପୂଜା, ବଟ୍ ପୁଅ ଲାଗି ମୁଁ କରୁନି, କାହିଁକିନା ସିଏ ଠାକୁରଙ୍କୁ ବାହାର କରିକି ମାନେ ପୁରା ଯାହା ବି ଡେକୋରେଟ୍ କରିବ ଆଉ କିଛି ରଖିବନି ସିଏ, ତ ସେଥିପାଇଁ ମୁଁ କରିନି। ଟିକେ ପୁଅ ବଡ଼ ହଉ, ତାପରେ ସେ ଜାଣିଲା ଭଳିଆ ହେଲେ ହିଁ ମୁଁ ଘରେ ଠାକୁରଙ୍କ ମୂର୍ତ୍ତି ଆଣିକି ପୂଜା କରିବି। ବର୍ତ୍ତମାନ ଠାକୁରଙ୍କର ଯେଉଁ ଅଛନ୍ତି ଆମର ଫଟୋ ମୁଁ ଯାହା ରଖିଛି ମାନେ ମୋର ଘର ମନ୍ଦିରରେ, ତ ସେଇଥିରେ ହିଁ ଠାକୁରଙ୍କୁ ଖାଲି କାଲି ପୁଷ୍ପାଞ୍ଜଳି ଦିଆହେବ। ଆଜି ତ ବାଲି ତୃତୀୟା, କାଲି ଆମେ ଗଣେଶ ଚତୁର୍ଥୀ। ଆଉ ମୋ ପୁଅ ଏଇଠି ଦେଖନ୍ତୁ ଦୁଷ୍ଟ ହେଉଛି। ଟିକେ ହାଇ କରିଦେଲ ସମସ୍ତଙ୍କୁ, ହାଇ କର, ହାଇ ନମ ଗୋଟେ କରିଦେଲ ସମସ୍ତଙ୍କୁ। କହ ହାପି ଗଣେଶ ପୂଜା, ହାପି ଗଣେଶ ପୂଜା। ଏତେ ଦୁଷ୍ଟ ବାବରେ, ତ ସମ୍ଭାଳିବା ଦିନକୁ ଦିନ ପୁରା ମୁସ୍କିଲ ହେଇଯାଉଛି। ଠିକ୍ ଅଛି, ହଜବେଣ୍ଡ ଗାଧେଇକି ପୂଜା କରିଦେଇଛନ୍ତି, ଆମେ ଚାଲିଲୁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇଯିବୁ ଦୁଇ ଜଣ ଯାକ। ପୁଅ ପାଇଁ ଭାତ ବି ହେଇଯାଇଛି, ଆଉ ଡାଲି ଆଉ ଟିକେ କ'ଣ ଭଜା ଭଜି କ'ଣ ଟିକେ ହେବ। ତ ଚାଲିଲୁ ଆମେ।
ଗାଧେଇକି ଆସିଲେ ଦେଖାହବ। ଚାଲ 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 କହିଦେଲ, ବାଏ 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 କରିଦିଅ, ବାଏ ବାଏ କରିଦିଅ। ହାଇ ଗାଇସ୍, ମୁଁ ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଛି। ଆଉ ଚାଲନ୍ତୁ ପଚାରିବା ଆଜି ସାର୍ ଆଜି କ'ଣ ଖାଇବେ। ହାଇ।
Hi everyone.
ଆଜି କ'ଣ କ'ଣ ଖାଇବ ଲଞ୍ଚରେ ତମେ?
କିଛି ନାହିଁ ଆମର ଖାଇବାକୁ ଅଛି।
କିଛି ନାହିଁ ଆମର, କିଛି ନାହିଁ।
ଆଜି ଗେଲୁ ମାମାର ଉପାସ ତ, ଗେଲୁ ମାମାର, ସେଥିପାଇଁ ପାପା ବି କିଛି ଖାଇବେନି ଗେଲୁର।
ଗେଲୁ ଗେଲୁ କହିବା ପାଇଁ ଟ୍ରାଏ କରୁଛି।
ଗେଲୁ ଗେଲୁ, ତାକୁ ଟିକେ ଦେଖାଅ ଭିଡିଓରେ।
ଦେଖି ଟିକେ ହାଇ କଲୁ ନା। ଆଜି ତ ଜାଣିଲେ ଉପାସ, ଉପାସରେ ମାନେ ନୂଆ ଶାଢ଼ୀ ପଟା ସବୁ ପିନ୍ଧା ହେବ। ତ ଶାଢ଼ୀ ଆକ୍ଚୁଆଲି ଥିଲା, ଭାଉଜ ମୋର ଯେଉଁ ଆସିଥିଲେ, ଯେଉଁ ଆଣିକି ଆସିଥିଲେ, ଯେଉଁଟା ଦେଖିଥିବେ, ସେ ଶାଢ଼ୀଟା ଥିଲା। ତ ନନା ସେଥିପାଇଁ ଟଙ୍କା ପଠାଇ ଦେଇଥିଲେ। ଟଙ୍କା ଯେହେତୁ ପଠାଇ ଦେଇଥିଲେ, ମୁଁ ଗଣେଷ ପୂଜା ପାଇଁ ବି ଆଉ ଗୋଟେ ଶାଢ଼ୀ ମାନେ ଇଏ କରିଦେଇଥିଲେ। ମାନେ ଭଲ ଲାଗିଲା ମୋତେ ସେ ଶାଢ଼ୀଟା। ଆଉ ତ ଚାଲନ୍ତୁ ଦେଖିବା କ'ଣ ଶାଢ଼ୀ, କେମିତି କ'ଣ। ଚାଲନ୍ତୁ, ବ୍ଲାଉଜ୍ ବି ତାକୁ ସିଲେଇ କରିଦେଇଛି। ଚାଲନ୍ତୁ ଦେଖିବା। ଟାଣା, ଏଇଟା ହେଉଛି ଶାଢ଼ୀ। ଏଥିରେ ଟିକେ ଅଫ୍ କଲର୍ ଦେଖାଉଛି କିନ୍ତୁ ବଟ୍ ଏଇଟା ପୁରା ଗ୍ରୀନ୍ କଲର୍ଟା। ଏଥିରେ ଟିକେ ସ୍କାଇସ୍ କଲର୍ ଆସୁଛି ଫୋନ୍ରେ। ଏ ଶାଢ଼ୀଟା ଭାଉଜ ଆଣିଥିଲେ, ଏଇଟା ଆଜି ପିନ୍ଧିବି ବାଲି ତୃତୀୟାରେ। ତାର ବ୍ଲାଉଜ୍ ଏଇଟା ମୁଁ ବନେଇ ଦେଇଛି, ଦେଖନ୍ତୁ। ତ ଡିଜାଇନ୍ ସିମ୍ପଲ୍ ସେ ଡିଜାଇନ୍ ହିଁ ହେଇଛି, ବେଶୀ କିଛି ନାହିଁ, ସିମ୍ପଲ୍ ଡିଜାଇନ୍ ହିଁ ବନେଇଛି ଏଇଭଳିଆ ଭାବରେ ହାତ ହ୍ୟାଣ୍ଡ। ଆଉ ଏଇଟା ହେଉଛି କାଲି ମୁଁ ଗଣେଶ ପୂଜାରେ ଏଇଟା ପିନ୍ଧିବି ଏଇ ଶାଢ଼ୀଟା। ମୋତେ ଏଇଟା ବଢ଼ିଆ ଲାଗିଲା କଲର୍ଟା, ଆଉ ତା'ର ଯେଉଁ ଫ୍ୟାବ୍ରିକ୍ଟା ବି ମୋତେ ବହୁତ ଭଲ ଲାଗିଲା। ତା'ର ସ୍ଲିଭଲେସ୍ ବ୍ଲାଉଜ୍ ବନେଇ ଦେଇଛି। ଆଉ ଏଇ ଶାଢ଼ୀକୁ ମ୍ୟାଚ୍ କରିକି ଏଇ ଇୟରିଙ୍ଗସ୍ ଆଉ ନେକଲେସ୍ ସେଟ୍ ବି ଆଣିଛି। ଘରୁ ଯେଉଁ ଟଙ୍କା ଦେଇଥିଲେ, ଚୁଡ଼ି ଆଉ ଏଇ ନେକଲେସ୍ ସେଟ୍। ଆଉ ଏଇଥିପାଇଁ ବି, ବଟ୍ ତା କଲର୍ଟା ମ୍ୟାଚ୍ ହେଉନି ୟାର, ଷ୍ଟିଲ୍ ମ୍ୟାନେଜ୍ କରିଦେବା। ଆଉ ପର୍ପଲ୍ କଲର୍ର ମଗେଇଥିଲି, ବଟ୍ ଏଇ କଲର୍ ଆସିଛି। ଠିକ୍ ଅଛି, ଏଥିପାଇଁ ମ୍ୟାନେଜ୍, ମାନେ କଲର୍ ତ ମ୍ୟାଚ୍ କରୁନି, ଷ୍ଟିଲ୍ ପିନ୍ଧିଦେବି। ଆଉ ପୁଅର ଗଣେଶ ପୂଜା ଡ୍ରେସ୍ ମଗାଇଛି, ତାପରେ ହଜବେଣ୍ଡଙ୍କର ବି ମଗାଇଛି, ସିଏ ବି ପିନ୍ଧିବେ। ଆଉ କ'ଣ ରହିଲା? ହଁ, ପୁଅର 20 ତାରିଖ ଦିନ ୟେଲୋ ଡେ ସେଲିବ୍ରେସନ୍ ଅଛି, ତ ସେଇଥିପାଇଁ ବି ମୁଁ ୟେଲୋ ଡ୍ରେସ୍ ବି ମଗେଇଛି। ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର ମଗେଇଥିଲି, ଭଲ ଲାଗିଲା ମୋତେ ଏଇଟା ମ୍ୟାଚିଂ ହେବ ବୋଲି। ଆଉ ପୁଅ ପାଇଁ ବି ଗଞ୍ଜିଟା ମଗେଇଥିଲି। ଆଉ ତାର ୟେଲୋ ଡେ ସେଲିବ୍ରେସନ୍ ଯେଉଁ ହେବ, ଏଇଟା ଟି ସାର୍ଟଟା ୟେଲୋର ଟି ସାର୍ଟ, ଆଉ ତାର ୟେଲୋର ହେଉଛି ଏଇଟା ଟ୍ରାକ୍ ପ୍ୟାଣ୍ଟଟା। ବହୁତ କ୍ୟୁଟ୍ ଲାଗିଲା ମୋତେ। ଏମିତି ବି ଇଚ୍ଛା ଥିଲା ମୋ ପୁଅକୁ ଟିକେ ୟେଲୋ କଲର୍ର ପିନ୍ଧିବା ପାଇଁ। ଏଗୁଡ଼ା ମୁଁ ମଗେଇ ଦେଇଥିଲି। ଆଉ ଏଇ ଯେଉଁ ନେକଲେସ୍ ଦେଖିଲେ ନା, ଏ ନେକଲେସ୍ ମୁଁ ମିଶୋରୁ ହିଁ ମଗେଇଥିଲି। ମୋତେ ବହୁତ କ୍ୟୁଟ୍ ଲାଗିଲା, ତାର ସେ ଯେଉଁ ଡିଜାଇନ୍ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା, ଏମିତିଆ ଡିଜାଇନ୍। ଆଉ ଏଇଟା ବି ଦେଖନ୍ତୁ, ଏଇଟା ଇୟରିଙ୍ଗସ୍ ଦେଖନ୍ତୁ, ଟୁ ଟୁ ଇୟରିଙ୍ଗସ୍ ଦେଇଛି। ଆଉ ତାର ଦୁଇଟା ଇୟରିଙ୍ଗସ୍ ଦେଇଛି, ଏଇଟା ଆଉ ଏଇଟା ବି ଦୁଇଟା। ଆଉ ତା ନେକଲେସ୍ଟା ବି ଦେଖନ୍ତୁ, ସୁନ୍ଦର ଲାଗିଲା ଏ ନେକଲେସ୍ଟା, କ୍ୟୁଟ୍ ଲାଗୁଛି। ତାର ଗୋଟେ ରିଙ୍ଗ ବି ଦେଇଛି, ରିଙ୍ଗ ବି ଦେଇ ଏଇଟା ରିଙ୍ଗଟା। ଏମିତି ସବୁ ମୋର ଚାଲିଛି ପ୍ରିପାରେସନ୍। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ପୁଅକୁ ଖୁଆଇଦେବି। ତାର ଭାତ, ଡାଲି ଆଉ ପନିର ହେଇଯାଇଛି, ତ ସେ ଖାଇବ। ଯାଉଛି, ଦେଖାହେବା କ'ଣ ଫଳ କ'ଣ ସଜାଡ଼ୁଛି କ'ଣ ନେଇ, ପୁଅକୁ ଖୁଆଇ ସାରିଲା ପରେ ଦେଖାହେବା। ଚାଲନ୍ତୁ। ହାଇ ଗାଇଜ୍, ପୁଅର ବର୍ତ୍ତମାନ ଖାଇବା ସରିଯାଇଛି, ବର୍ତ୍ତମାନ 2ଟା ହେଇଯାଇଛି। ଆଉ ମୁଁ ଯାଉଛି ରାତିରେ ଆକ୍ଚୁଆଲି ଛୋଟ ପିଲା ଯେହେତୁ ଅଛି, ପଣା ସାରିକି ଶୋଇବି, ମାନେ ମୁଁ ଆସିଲେ ମନ୍ଦିରରୁ ପଣା ସାରିକି ଶୋଇବି ବୋଲି ଏବେଠୁ ଯାଉଛି କରିଦେବି। ରାତିରେ ମେ ବି ହାଲିଆ ଲାଗିବ। ଆଉ ଭୋଗ ବି ଯାଉଛି ସଜାଡ଼ି ଦେବି, ସେଥିପାଇଁ ସବୁ ଥୁଆ ହେଇଛି। ଆଉ ଅଙ୍ଗୁର କାଲି ମିଳିଲାନି। ଦେଖନ୍ତୁ, ନଡ଼ିଆ, କଦଳୀ, ଡାଳିମ୍ବ, ସେଉ, ଅରେଞ୍ଜ। ଆଉ ସେଇଟା ଆକ୍ଚୁଆଲି ଡେମ୍ଫ ଥିବା ବାଲା ହିଁ ଦରକାର। ଡେମ୍ଫ ବାଲା ଯେମିତି ଦେଖନ୍ତୁ, ଏମିତି ସେଉର ଯେମିତି ଡେମ୍ଫ, ସେଇ ଟାଇପ୍ର ହିଁ ଥିବ। ତ ଆଉ ଟିକେ ଯାଇକି ଅଙ୍ଗୁର ଆଜି ଦେଖିବି, ଅଙ୍ଗୁର ଆଉ ଯଦି ବେଲ ଯଦି ମିଳିଲା ବୋଲେ ଭଲ କଥା।
ଏବେ ଯାଉଛି ମୁଁ ପଣା କରିବି। ତ ସେଥିପାଇଁ ଘରେ ଗୋଟେ ଅଲରେଡ଼ି ନଡ଼ିଆ ଥିଲା, ସେ ମାନେ ଜଣଙ୍କର ପୂଜାରେ ଏଠି ଦିଅନ୍ତି ନଡ଼ିଆ ସବୁ। ତ ନଡ଼ିଆ ଅଛି, ନଡ଼ିଆ, କଦଳୀ, ସେଉ, ଡାଳିମ୍ବ ଏସବୁ ଏମିତି ପକେଇକି ଅରେଞ୍ଜ ଫରେଞ୍ଜ ସବୁ ପୁରା ମିକ୍ସ ଜୁସ୍ ମାନେ କରିଦେବି। ମୋ ନନା ସେମିତି କରନ୍ତି, ବହୁତ ବଢ଼ିଆ ଲାଗେ ମୋତେ ସେଇ ଜିନିଷଟା, ବହୁତ ଟେଷ୍ଟି ଲାଗେ। ଆଉ ଆଜି ତ କିଛି ମାନେ ଖିଆ ହେବନି, ମୁଁ ତ ଖାଇ ବି ନଥାନ୍ତି। ତ ଭାବିଲି ଯେ ସମସ୍ତେ କହିଲେ ନାଇଁ ଛୋଟ ପିଲା ପେଟ ଗରମ ହେଇଯିବ, ତୋର ବି ପେଟ ଗରମ ହେଲେ, ମୋର ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ଅଛି। ତ ଭାବିଛି ଜୁସ୍ କରିଦେବି। ହଜବେଣ୍ଡ ବି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ତ ତାଙ୍କ ପାଇଁ ବି ସେ ଭାବୁଛି କାଳେ ଟିକେ କରିଦେଲେ ମେ ବି ସେ ଟିକେ ପିଇଦେବେ କି କ'ଣ। ତାଙ୍କର ଗୋଟେ ଯଦି ତମେ କରିବ ମାନେ ମୁଁ ବି କରିବି, ଉପାସ ରହିବି, ତ ତାଙ୍କର ଏଇଭଳିଆ ଗୋଟେ। ଦେଖିବା କ'ଣ ହେଲା, କାହିଁ କାନ୍ଦିଲା। ତ ମୁଁ ବର୍ତ୍ତମାନ ଯାଉଛି କରିବି। ଆଉ ମୋତେ ଆକ୍ଚୁଆଲି ଜୁସ୍ଟା ଏଇଥିପାଇଁ କରେ, ମୋତେ ଫ୍ରିଜ୍ରେ ଥଣ୍ଡା ଥଣ୍ଡା ଜୁସ୍ଟା ପିଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଜି ପିଇପାରିବି କି ନାହିଁ ମୁଁ ଜାଣିନି, ବଟ୍ କରିକି ଥୋଇଦେଲେ କାଲି ମେ ବି ପିଇଦେବି। ଆଉ ସେଇଥିପାଇଁ ଯାଉଛି କରିକି ରଖିଦେବି। ଫ୍ରିଜ୍ରେ ରହିଲେ ପୁରା ଥଣ୍ଡା ଥଣ୍ଡା ମୋତେ ବଢ଼ିଆ ଲାଗେ। ମୋର ମନେ ପଡ଼ିଯାଉଛି ଲକଡାଉନ୍ ଟାଇମ୍ରେ ଯେତେବେଳେ ମୁଁ ଘରେ ରହିଥିଲି ଯେତିକିବେଳେ, ସେଇ ଟାଇମ୍ରେ ନନା କରିକି ରଖିଦିଅନ୍ତି, ମାନେ ସବୁ ପ୍ରକାର ଫ୍ରୁଟ୍ସ ପକେଇକି ସେ କରନ୍ତି। ଆଉ ତାକୁ ଫ୍ରିଜ୍ରେ ପୁରା ଗୋଟେ ଡେକ୍ଚିରେ ଡେକ୍ଚି କରିକି ଥୋଇ ଦେଇଥିବେ। ତାକୁ ମୁଁ ରାତିରେ ଠିକ୍ ରାତି 12ଟା 1 ବେଳକୁ ମୁଁ ପିଏ, ଥଣ୍ଡା ଥଣ୍ଡା ପୁରା ମୋତେ ବଢ଼ିଆ ଲାଗେ। ଗାଇଜ୍ ଦେଖନ୍ତୁ, ମୁଁ ପଣା ପାଇଁ ତାକୁ ସବୁ କାଟିକି ରେଡ଼ି କରିଦେଇଛି। ଯେହେତୁ ଆମର ମାନେ କୋରଣା ମୋ ପାଖେ ନାହିଁ, ନଡ଼ିଆକୁ ମୁଁ କାଟିକି ଏମିତି ତ ଗ୍ରାଇଣ୍ଡ କରିଦେବି। ଆଉ ହଜବେଣ୍ଡକୁ ପଠେଇଛି ଯାଇକି ଆଣିକି ଆସିବେ, ଗ୍ରେପ୍ସ ଆଣିକି ଆସିବେ, ଯଦି ମିଳିଲା ତ ଭଲ କଥା, ନହେଲେ ନାହିଁ। ତ ଠିକ୍ ଅଛି, ମୁଁ ଯାଉଛି ପଣା ରେଡ଼ି କରିଦେଉଛି, ହେଇସାରିଲେ ଦେଖାଉଛି। ବହୁତ ଦିନ ପରେ ମୋର ଏ ବଡ଼ ଗ୍ରାଇଣ୍ଡର ୟୁଜ୍ ହେଲା। ମୁଁ ନର୍ମାଲି ସେ ଯେଉଁ ଛୋଟ ମିକ୍ସିଟାରେ ହିଁ ମୁଁ କରିଦିଏ, କାହିଁକିନା ଏଥିରେ ନଡ଼ିଆ ଗୁଡ଼ାକ ଭଲରେ ଟିକେ ବ୍ଲେଣ୍ଡ ହେବ, ସେଥିପାଇଁ ହିଁ ମୁଁ କରିଛି। ଚାଲନ୍ତୁ ଦେଖିବା। ଗାଇଜ୍ ଦେଖନ୍ତୁ, ମୋର ବର୍ତ୍ତମାନ ପଣା ପୁରା ରେଡ଼ି ହେଇଯାଇଛି। ଜୁସ୍, ମିକ୍ସ ଫ୍ରୁଟ୍ ଜୁସ୍ ତ ଇଏ ପୁରା ରେଡ଼ି ହେଇଯାଇଛି। ବାକି ଏଥିରେ ଆଉ ରହିଲା ଠାକୁରଙ୍କ ପାଇଁ ଯେଉଁ ବି ଫୁଲ ନେଇ ଆସିଛନ୍ତି, 7 ପ୍ରକାର ତ ହେବନି, ଯାହା ଯେତିକି ଅଛି। ଆଉ ଇଏ ବର୍ତ୍ତମାନ 1 2, ଏଥିରେ ବି ଟିକେ ଡେମ୍ଫ ଲାଗିଛି, 3 4 5, ଲେମ୍ବୁରେ ବି ଡେମ୍ଫ ଲାଗିଛି, କଦଳୀ ଆଉ ନଡ଼ିଆ ପୂଜା କରିବି। ଏତିକି ରେଡ଼ି ହେଇଯାଇଛି, ଖାଲି ରଖିବି। ପୂଜା ପାଇଁ ସବୁ ସାମାନ ସବୁ ରେଡ଼ି ହେଇଯାଇଛି। ଆଉ ଚୁଡ଼ି ଯାହା ପୂଜା ପାଇଁ ସେଗୁଡ଼ା ଥୁଆ ହେଇଛି, ସେଗୁଡ଼ା ସବୁ ରଖିଦେବି, ଯାଉଛି ପୂଜା ପାଇଁ ସଜାଡ଼ି ଦେବି। ତାପରେ ମୁଁ ଯାଇକି ରେଡ଼ି ହେବି ଆଉ ମୋ ପୁଅକୁ ରେଡ଼ି କରିବି। ହସିଲା ତ, ହସିଲା ତ, ହସିଲା ତ, ହସିଲା ତ। ଆଚ୍ଛା, ତ ମୁଁ ଯାଇ ଟିକେ ବସି ପଡ଼େ। ଗାଇଜ୍ ଦେଖନ୍ତୁ, ମୋର ଭୋଗ ରେଡ଼ି ହେଇଯାଇଛି। ଏଇଟା ସେଠି ଠାକୁରଙ୍କ ପାଖରେ ଚଢ଼େଇବା ପାଇଁ ସବୁ ଡେମ୍ଫ ଥିବା ବାଲା 5 ପ୍ରକାର ଫୁଲ ଆଉ 7 ପ୍ରକାର ଫଳ। ଆଉ ଏଇଟା ପୂଜା କରିବା ପାଇଁ, ଭୋଗ କରିବା ପାଇଁ। ଆଉ ଚୁଡ଼ି ସିନ୍ଦୁର ଯାହା ବି ସବୁ ରଖିଦେଇଛି। ଆଉ ଚୁଡ଼ି ଏମିତି ସେଟ୍ କରିଦେଇଛି। ଆଉ ଯାଉଛି ଅଳତା ଲଗେଇବି।
ସବୁ କାମ ସାରିକିରି ବେବି ଏବେ ରେଡ଼ି ହେଲେଣି, ଗୋଟେ ଜାଗାକୁ ଯିବାର ଅଛି ଆମର। ସେଠୁ ଆସିଲେ ମନ୍ଦିର।
ଦେଖାଉଛି।
ଗିଲୁ ଧରିକି ବୁଲୁଛି ଡ୍ରାୟର।
ଗିଲୁ ବି ପିନ୍ଧିବ ନୂଆ ଡ୍ରେସ୍, ସବୁ ବି ପିନ୍ଧିବେ।
ଗିଲୁ, ଡ୍ରାୟର ଲଗେଇଦେଲ, ଟିକେ ଡ୍ରାୟର ଚଲେଇଦେଲ। ଏମିତି ଚାଲୁଛି ଡ୍ରାୟର। ହଁ, ଯା ଖଟ ଉପରେ ବସିକି ଡ୍ରାୟର ଚଲେଇବ ଯା। ଯୋଉଟା ସବୁ ଘରର କାମ ଜିନିଷ ସେଥିରେ ସେ ଖେଳିବ। କ'ଣ କହିଲ ବେବି?
ଗାଇଜ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ରେଡ଼ି। କେମିତି ଲାଗୁଛି ଲୁକ୍ଟା ନିହାତି ଭାବରେ କହିବେ। ତ ଚାଲନ୍ତୁ ଯିବା, ନାନୀ ବି ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା ନାନୀ କେମିତି ଦେଖାଯାଉଛନ୍ତି। ଦେଖ ଦେଖ ଦେଖ, ଏଇଠି ନାନୀ। ନାନୀଙ୍କର ମୋର ଗ୍ରୀନ୍, ପୁଅର ଆଉ ଗୋଟେ ଅଲଗା ଗ୍ରୀନ୍, ତିନି ଜଣ ଆମେ ରେଡ଼ି ଆଜି। ଚାଲ ଆମେ ଯାଉଛୁ ବି ନାନୀ, ଆଉ ଜଣେ ନାନୀଙ୍କ ଘରକୁ। ଚାଲ ଦେଖା ହେବା।
ଫାଇନାଲି ନାନୀଙ୍କ ଘରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୂଜା ଚାଲିଛି ଠାକୁର। ପୂଜା
ହଁ, ପୂଜା ହଉଛି, ବସ ବସ। ଜଣେ ଗଲେ ଚଳିବ। ବସ, ପୂଜା ଟାଇମରେ ବସ।
ହୋମ ଚାଲିଛି, ହୋମ ପାଇଁ ପ୍ରସ୍ତୁତି ଚାଲିଛି। ହୋମ ହେଇନି ଏପର୍ଯ୍ୟନ୍ତ। ସବୁ ନାନୀ, ଆମେ ସବୁ ଓଡ଼ିଆ ଗ୍ରୁପ। ହାଇ କରିଦେ ଡୁଗୁ, ହାଇ କରିଦେ। ହାଇ ହାଇ।
ହଁ, ନୂଆ ପିନ୍ଧିବା କମ୍ପଲସରି, ନୂଆ ପିନ୍ଧିବା।
ମୋ ପୁଅ ଏଠି ସବୁ ଦେଖୁଛି କ'ଣ ହଉଛି। ସବୁ ନାନୀ ମାନେ ସବୁ ବସିଛନ୍ତି। ବସିଛୁ, ବର୍ତ୍ତମାନ ପୂଜା ଚାଲିଛି। ହାଇ କରିଦେଲ ଏଥିରେ, ହାଇ କରିଦେଲ। ଆମର ପୁଷ୍ପାଞ୍ଜଳି ଚାଲୁଛି, ଦେଖିପାରୁଥିବେ ସମସ୍ତେ। ନାନୀ, ପୁଷ୍ପାଞ୍ଜଳି ଚାଲିଛି।
ହେଲା।
ଗଣପତି ବାପ୍ପା ମୋରିଆ।
ମଙ୍ଗଳ ମୂର୍ତ୍ତି।
ନମ କରିଦିଅ, ନମ କରିଦିଅ। ଭଲ ଲାଗିଲା ନା? ନାନୀଙ୍କ ଅବସ୍ଥା ପୁରା ଖରାପ, ଧୂଆଁରେ ବାହାରି ପଡ଼ିଲାଣି। ଏବେ ମାନେ ପୂଜା ସରିଯାଇଛି। ଏବେ ଗଲେ ମନ୍ଦିର ଯିବୁ, ବଟ୍ ବର୍ଷା ଜୋରିଆ ହେଉଛି, ଦେଖିବା କ'ଣ ହେଉଛି। ଗାଇସ୍, ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛୁ, ଯିବୁ ମନ୍ଦିର ଯାଉଛୁ, ଯିବୁ। ବର୍ଷା ଏବେ ଟିକେ ଛାଡ଼ିଛି, ଯାଉଛୁ ଯିବୁ। ନାନୀ ବି ଭୋଗ ଦେଇ ଦେଇଛି। ବର୍ତ୍ତମାନ ବାହାରିଲୁ ମନ୍ଦିର। ଏ ସାର୍ଟଟା ଦେଖନ୍ତୁ ତାଙ୍କର ନୂଆ, ମାଉସୀ ଦେଇଥିଲେ, ନାନୀ ଘର ମାଉସୀ। ଚାଲ ଯିବା ମନ୍ଦିର। ଆସିବା।
ଗଲୁ, ଆମେ ଯିବା ଏବେ। ମାମା ରେଡି ହେଇକି ବାହାରିଲେ।
ବର୍ଷା ଛାଡ଼ିଛି, ବର୍ଷା ଛାଡ଼ିଛି, ପଳେଇ ଆସିବା।
ହଁ, ଚାଲ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଲୁ। ଏଇଟା ହେଉଛି ଆମ ସାଇ ମନ୍ଦିର। ଏଠି ଶିବ, ଗଣେଶ ସମସ୍ତେ ଅଛନ୍ତି। ଏଠି ବୋଧେ ପୂଜା ହେଉଛି। ଗହଳି ବହୁତ ଆଜି।
ହାଇ ଗାଇଜ୍, ଦେଖିପାରୁଥିବେ ମୁଁ ମନ୍ଦିରରୁ ପଳେଇ ଆସିଛି। ଆଉ ମନ୍ଦିରରେ ଯେଉଁ ଚୁଡ଼ି ସିନ୍ଦୁର ସବୁ ପୂଜା କରିକି ଆଣିଥିଲି, ସେଗୁଡ଼ା ସବୁ ମୋତେ ହଜବେଣ୍ଡ ପିନ୍ଧେଇ ଦେଉଛନ୍ତି। ଆଉ ପ୍ରତି ମ୍ୟାରେଡ଼୍ ଓମେନ୍ଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ମୋମେଣ୍ଟ ଯେଉଁ କହନ୍ତି। ଆଉ ଏଇ ବ୍ରତଟା ବି ବହୁତ ସ୍ପେଶାଲ୍। ଆଉ ମନ୍ଦିରରେ ବି ଆଜି ବହୁତ ଭଲରେ ଦର୍ଶନ ହେଇଗଲା ଠାକୁରଙ୍କର। ଏତେ ଗହଳି ନଥିଲା, ବହୁତ ଭଲରେ ଆଜି ଦର୍ଶନ ହେଇଗଲା। ଦିନଟା ଆଜି ବହୁତ ବଢ଼ିଆରେ ଗଲା। ହାଇ ଗାଇଜ୍, ମନ୍ଦିରରୁ ପଳେଇ ଆସିଲିଣି। ଏବେ ହେଲାଣି ରାତି 10ଟା। ଆସିକି ସମସ୍ତଙ୍କୁ ଫୋନ୍ କରିକି ମୁଣ୍ଡିଆ ମାରିସାରିଲି। ତାପରେ ପୁଅକୁ ଖୁଆଇଲି। ପୁଅ ପାଇଁ ଆକ୍ଚୁଆଲି ଶାଗ କ୍ଷୀରି କରିଦେଇକି ଯାଇଥିଲି। ତ ଶୋଇବା ପାଇଁ ସେ ଜମା ଶୋଉନି ଏବେ। ତ ବାପା ଯାଇଛନ୍ତି। ତ ସେ ଖାଲି ତା ବାପାଙ୍କ ସହିତ ଖେଳିବ, ଶୋଇବନି ତ ତାଙ୍କ ସହିତ ଖାଲି ଖେଳିବ। ତ ଦେଖିପାରୁଥିବେ, ତଥାପି ମାନେ ଫାଷ୍ଟିଂର ଗ୍ଲୋ ଗୋଟେ ଅଲଗା ପ୍ରକାର, ଗୋଟେ ଭଲ ଲାଗେ। ଆଉ ମନ୍ଦିର ବି ଆଜି ବହୁତ ଭଲରେ ଦର୍ଶନ ହେଲା ଠାକୁରଙ୍କର, ବହୁତ ଭଲରେ ବି ପୂଜା କଲେ। ସବୁଥରକ ମାନେ ଗହଳି ଥାଏ, ପୂଜା କରିପାରନ୍ତିନି। ଏଥର ପୁରା ସେ 20 ମିନିଟ୍ କାଳ ମୋର ପୂଜା କରିଛନ୍ତି, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଜି ଦିନଟି ବହୁତ ଭଲ ଥିଲା। ଏବେ ପର୍ଯ୍ୟନ୍ତ ଫାଷ୍ଟିଂରେ ମାନେ ପାଣି ତ ଟିକେ ବି ପିଇନି, ଯାଉଛି ବି ଟିକେ ପାଣି ପିଇବି। ଫାଷ୍ଟିଂରେ କ'ଣ ହେଲା ନା, ଅଣ୍ଟାଟା ଟିକେ କାଟୁଛି ବାସ୍, ଆଉ କିଛି ଏତେ ଲାଗୁନି, ନର୍ମାଲ୍ ହିଁ ଅଛି।
ଆଜିର ମୋର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା କ'ଣ ଆଉ କେମିତି ଦିନଟି ଯେଉଁ ମୋର ଥିଲା, ଯାହା ବି ମୁଁ ଆଜି ବ୍ଲଗିଂରେ ଦେଖେଇଲି, ଆପଣମାନଙ୍କୁ ପସନ୍ଦ ଲାଗିଲା ନା ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ମୁଁ ଆଉ ବେଶୀ ବ୍ଲଗିଂ ବେଶୀ କରିପାରୁନି। ଏମିତି ଅକେଜନ୍ ଗୁଡ଼ାକ ହେଲା କି କ'ଣ ବାସ୍ କରୁଛି। ଆଉ ଯାହା ବି ଯେଉଁ ଶାଢ଼ୀ ଦେଖେଇଥିଲି କାଲି ପୂଜା ପାଇଁ, ଯେଉଁ ଶାଢ଼ୀ ପିନ୍ଧିବି ଗଣେଶ ପୂଜାରେ, ଆଉ ଆଜିର ଶାଢ଼ୀ ସବୁ କେମିତି ଲାଗିଲା ନିହାତି କହିବେ। ଲାଷ୍ଟରେ ମୁଁ ଭାଉଜଙ୍କୁ, ଭାଇନା ଭାଉଜଙ୍କୁ thank you କରିଦେବି ଏ ଶାଢ଼ୀଟା, ଏତେ ସୁନ୍ଦର ଶାଢ଼ୀଟା ଦେଇଥିବାରୁ। ତ thank you so much ଭାଇନା ଆଣ୍ଡ ଭାଉଜ। ତ ବର୍ତ୍ତମାନ ମୁଁ ଯାଉଛି ପାଣି ପିଇବି। ପିଇ ନଥାନ୍ତି, ବଟ୍ ପିଇବି, ସମସ୍ତେ କହୁଛନ୍ତି, ବଡ଼ମାନେ ସବୁ କହୁଛନ୍ତି ଆଉ ପିଇଦେ ପିଇଦେ ବୋଲି, ତ ସେଥିପାଇଁ ମୁଁ ପିଇବି, ନହେଲେ ପିଅନ୍ତିନି ଆକ୍ଚୁଆଲି। ସକାଳେ ଯାଇକି ସେଟା, ମାନେ କାଲି ସକାଳେ ଯାଇକି ଛଞ୍ଚା ଦେଲା ପରେ ମନ୍ଦିରରେ, ତାପରେ ଯାଇକି ପିଅନ୍ତି। ବଡ଼ମାନେ ଯେହେତୁ କହୁଛନ୍ତି, ମାନିଦେବା କଥା ଆଉ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ କେବେ ଆସିବ ମୋତେ ବି ଜଣା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ like, share, comment and subscribe କରିଦେବେ ମୋ ଚ୍ୟାନେଲକୁ, ସ୍ମୃତି କି ଲାଇଫ୍। ତ ରହିଲି, ଚାଲନ୍ତୁ, bye bye. Happy Ganesh Puja once again in advance. ଚାଲନ୍ତୁ, ବାଏ।